ଲକଡାଉନ୍ ଯୋଗୁଁ ପାନ ବ୍ୟବସାୟରେ ବ୍ୟାପକ କ୍ଷତି। ସମଗ୍ର ଦେଶରେ କରୋନା ପାଇଁ ଲକଡାଉନ୍ ଘୋଷଣା ହେବା ପରେ ଜଳେଶ୍ୱର ଅଞ୍ଚଳରୁ ସପ୍ତାହକୁ ରାଜ୍ୟ ବାହାରକୁ ଚାଲାଣ ହେଉଥିବା ପ୍ରାୟ 1.5 କୋଟି ଟଙ୍କାର ପାନ ଭାଟିରେ ପଡ଼ି ରହି ପଚିବାରେ ଲାଗିଛି। ଏଭଳି ପରିସ୍ଥିତି ଯୋଗୁଁ କେବଳ ପାନ ଭାଟି ମାଲିକ ନୁହନ୍ତି, ପାନ ଉପରେ ନିର୍ଭର କରୁଥିବା 1000ରୁ ଉର୍ଦ୍ଧ୍ୱ ଶ୍ରମିକ ଓ 15,000ରୁ ଉର୍ଦ୍ଧ୍ୱ ପାନ ଚାଷୀ ମୁଣ୍ଡରେ ହାତ ଦେଇ ବସିଛନ୍ତି। ଭୋଗରାଇର ବାଲିଆ ପାନ, ଜଗନ୍ନାଥ ପାନ, ମାଟିଆଳି ପାନ ଓ ଚନ୍ଦ୍ରକଳା ପାନର ଦିଲ୍ଲୀ, ମୁମ୍ବାଇ, ଲକ୍ଷ୍ନୌ, ବନାରସ, ତାମିଲନାଡ଼ୁ, କେରଳ, କର୍ଣ୍ଣାଟକ ଓ ଆହ୍ଲାବାଦ ଆଦି ଅଞ୍ଚଳରେ ସ୍ୱତନ୍ତ୍ର ଚାହିଦା ରହିଛି। ଭୋଗରାଇ ଅଞ୍ଚଳର ପ୍ରାୟ 15,000 ପାନ ଚାଷୀଙ୍କଠାରୁ ଭାଟି ମାଲିକମାନେ ପାନ କିଣି ଏକ ସ୍ୱତନ୍ତ୍ର ଟୋକେଇରେ ସଜେଇ ଟ୍ରେନ୍ ଓ ବିଭିନ୍ନ ଟ୍ରାନ୍ସପୋର୍ଟ ଜରିଆରେ ବିଭିନ୍ନ ସ୍ଥାନକୁ ପଠାଯାଇଥାଏ। ଏହି ପାନ ରପ୍ତାନୀ ପାଇଁ ଭୋଗରାଇ ଓ ଜଳେଶ୍ୱରର ବିଭିନ୍ନ ସ୍ଥାନରେ ପ୍ରାୟ 70ରୁ ଉର୍ଦ୍ଧ୍ୱ ପାନ ଭାଟି ରହିଛି। ଲକଡାଉନ୍ ଘୋଷଣା ବେଳକୁ ଏସବୁ ଭାଟିଗୁଡ଼ିକରେ ପାଖାପାଖି 1.5 କୋଟିରୁ 2 କୋଟି ଟଙ୍କାର ପାନ ଟୋକେଇ ମହଜୁଦ ଥିଲା। ଲକଡାଉନ୍ ଘୋଷଣା ପରେ ଟ୍ରେନ୍ ଓ ଟ୍ରକ୍ ଚଳାଚଳ ସମ୍ପୂର୍ଣ୍ଣ ବନ୍ଦ ହୋଇଯିବା ଯୋଗୁଁ କୋଟି କୋଟି ଟଙ୍କାର ପାନ ପଚିବାରେ ଲାଗିଛି। ପାନ ବାହାରକୁ ଯାଇପାରୁନଥିବାରୁ ଗୋଟିଏ ଗୋଟିଏ ଭାଟି ଉପରେ ନିର୍ଭର କରୁଥିବା 5ରୁ 20 ଯାଏ ଶ୍ରମିକ କାମଧନ୍ଦା ହରାଇ ବସି ରହିଛନ୍ତି। କେବଳ ଭାଟି ମାଲିକ କିମ୍ବା ଶ୍ରମିକ ନୁହନ୍ତି, ପାନ ଚାଷୀମାନେ ମଧ୍ୟ ହାତ ବାନ୍ଧି ବସିଛନ୍ତି। ଏବେ ଏମାନଙ୍କ ସଂସାର କିପରି ଚଳିବ, ସେହି ଚିନ୍ତାରେ ସମସ୍ତେ ଭାଙ୍ଗି ପଡ଼ିଛନ୍ତି। ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏ ବାବଦରେ ଧ୍ୟାନ ଦେବାକୁ ଜଳେଶ୍ୱରର ବିଶିଷ୍ଟ ଏସ୍କେଏସ୍ ପାନଭଣ୍ଡାରର ମାଲିକ ଏସ୍ କେ ରମଜାନୀ କହିଥିଲେ। ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବିଇ ନ୍ୟୁଜ୍।